ଆଚ୍ଛା ଭାଉଜ, ତମେ ଗୋଟେ ସର୍ଟକୁ ମାନେ କେତେ ଟଙ୍କା ନିଅ?
9999।
ଆଚ୍ଛା ଭାଉଜ, 9999 ଖାଲି ଗୋଟେ ସର୍ଟକୁ ନବ ନା ଗୋଟେ ରାତି ପାଇଁ ନବ?
ଗୋଟେ ରାତି, ଗୋଟେ ରାତି କି।
ନାଇଁ ନାଇଁ ସାଙ୍ଗମାନେ, ଏଥିରେ ଖରାପ ଭାବିବାରେ କିଛି ନାହିଁ। ମୁଁ ଭାଉଜଙ୍କ ସାଥିରେ ପୁରା କ୍ଲିଅର କଥା ହେଇଗଲି। ଭାଉଜ ମାନେ ସର୍ଟ ନୁହଁ, ମାନେ ପୁରା ଗୋଟେ ରାତିକ ପାଇଁ ସେ ନେଉଛନ୍ତି 9999। କାରଣ ଫ୍ରେଣ୍ଡସ୍, ତମେ ତ ଜାଣିଥବ ମୁଁ ପୁରା ସିଧା ସିଧା ପିଲା, ମାନେ ଏପଟ ସେପଟ ମୋ କଥାର ନାହିଁ। 9999 ଭାଉଜଙ୍କୁ ଆମେ ଦେଇଦବା। ଆମେ ଭାବୁଥିଲେ କ'ଣ ଗୋଟାଏ ସର୍ଟ ପାଇଁ 9999, କିନ୍ତୁ ଭାଉଜ ଭଲ ଅଫର ଦେଲେ ମ। ସେଇଟା ଗୋଟେ ରାତିକ ପାଇଁ ହେଉଛି 9900 କ'ଣ, ମୋ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଚ୍ଛା ଭାଉଜ, ତମର ଯଦି ପର ଡେ ମାନେ 9999 ଜାଣିକି 10,000 ଇନକମ୍, ସେ ସବୁ ପଇସା ନେଇକି ତମେ କ'ଣ କଲ?
କି ମାସେ ଭିତରେ ମୁଁ ଗାଡ଼ି କିଣିଦେଲି, ଗୋଟେ କ୍ରେଟା କିଣିଦେଲି।
ଶୁଣିଲ ତ ଫ୍ରେଣ୍ଡସ୍, ଭାଉଜ ଗୋଟେ ଗାଡ଼ି କିଣିଦେଲେ, କ୍ରେଟା ଗାଡ଼ି, ହୁଣ୍ଡାଇର ମ। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍। ଆଚ୍ଛା ଭାଉଜଙ୍କୁ ଟିକେ ପଚାରିଦେବା। ଆଚ୍ଛା ଭାଉଜ, ତମକୁ ତ ମୁଁ ଦେବି 9999, ଜାଣିକି 10,000 ଟଙ୍କା। ତମେ ଗୋଟେ ସର୍ଟ ପାଇଁ ନ ଦେଇକି ତମେ ପୁରା ରାତିକ ପାଇଁ ବି କହିଲ, ଭଲ ଅଫରଟା ଦେଲ, କିନ୍ତୁ ମାନେ ଅସୁବିଧା କିଛି ନାହିଁ ତ? ମାନେ ଲୋକ ଦେଖିବେ କି ପୋଲିସ ଚେକିଂ କରିବ କି ଯାହା ବି ହଉ, ତ ଯଦି ମଝିରେ ଅସୁବିଧା ହେଲା କ'ଣ କରାଯିବ?
ମୋ ପର୍ସନାଲ କଥା।
ଠିକ କଥା ତ ଆଉ, ସେଇଟା ହଉଛି ଭାଉଜଙ୍କର ପର୍ସନାଲ କଥା, ସେଥିରେ ହେଲେ ମୋର କିଛି ଟେନସନ ନାହିଁ। ଆଚ୍ଛା ଭାଉଜ, ତମକୁ 9999 ଟଙ୍କା ନ ଦେଇକି ତମେ ଯୋଉ ପେଣ୍ଡାଲକୁ ଯାଉଛ, ମାନେ ସେଠି ତ ଖୋଲାଖୋଲି କରିକି ଦେଖଉଛ ଯେ ହଜାର ହଜାର ଅଡିଏନ୍ସ ଦେଖୁଛନ୍ତି। ଆଚ୍ଛା, ମୁଁ ଟିକେ ସେମିତି ଦେଖିଦେଇକି ଆସିଲେ ମୋର 9999 ଟଙ୍କା ବଞ୍ଚି ଯାଆନ୍ତାନି?
ଭୁଲ ଖୋଲା ଖୋଲି ବି ନାହିଁ, ସେଇ ହିସାବରେ ସଜା। ନାଇଁ ନାଇଁ, ଫାଷ୍ଟ ତ ଏକ୍ସାଇଟେଡ଼ମେଣ୍ଟ ଥିଲା, ଆଉ ସେକେଣ୍ଡଟା ବି ହଁ, ତମ କଥା, ସେକେଣ୍ଡ ଟାଇମ୍ ଯୋଉଟା ବି ଦେଖିଥିବ ସେଟା ଗୋଟେ ନାଚୁ ନାଚୁ ଖସିଗଲା।
ତ ଫ୍ରେଣ୍ଡସ୍, ସାହୁ ଭାଉଜଟା ଗଲେଇଟା ବୋଲି ଆମେ ଜାଣିଥିଲେ, ଛତରୀଟା ବୋଲି ଆମେ ଜାଣିଥିଲେ, କିନ୍ତୁ ବାଳ ସେଇଟା ଏତେ ବଡ଼ ଗୋଟେ କଞ୍ଚା ମିଛେଇଟେ ବୋଲି ଆମେ କେହି ବି ଜାଣିନଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଭିଡ଼ିଓରେ କ'ଣ କହିଲା ଯେ ମୁଁ ନାଚୁ ନାଚୁ ଖୋଲି ଯାଇଥିଲା, କିନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ। ମାନେ ରାନୀ ପ୍ରିୟଦର୍ଶିନୀ କି କହିଛି ତୋରି ପାଇଁ ମୁଁ ଖୋଲିଛି ବୋଲି।
ମତେ କହିଛୁ ଖୋଲିବା ପାଇଁ, ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି।
ତ ଫ୍ରେଣ୍ଡସ୍, ସାହୁ ଭାଉଜ କ'ଣ କହିଲେ ଯେ ତୋ ପାଇଁ ମୁଁ ଖୋଲିଛି ବୋଲି। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ କ'ଣ କହିଥିଲା ଯେ ନାଚୁ ନାଚୁ ଖୋଲିଗଲା ବୋଲି, ଏଇଆ କହିଥିଲା ନା? ତ ଫ୍ରେଣ୍ଡସ୍, ଏଥିରୁ ଆପଣମାନେ ଜାଣିପାରୁଥିବେ ଏମାନେ ସବୁ ହାଇଲାଇଟ୍ ହେବା ପାଇଁ ସୋସିଆଲ ମିଡ଼ିଆରେ ଏସବୁ ଗୋଟେ ଗୋଟେ ତାଙ୍କର ପଲିଟିକ୍ସ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ କହୁଛି ଏ ସାହୁ ଭାଉଜକୁ ଦରକାର ଅଚଞ୍ଚା କିଳା। ଆଉ ସେ କିଳାଟା କେମିତି ହେଇଥିବ, କୋଉ ଟାଇପ୍ର ହେଇଥିବ, ମୋ କମେଣ୍ଟରେ ହିଁ ଆପଣମାନେ ଲେଖିଦେବେ। ତ ଫ୍ରେଣ୍ଡସ୍, I Hope, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆଗକୁ ଆଠୁ ଆହୁରି ଭଲ ଭଲ କଣ୍ଟେଣ୍ଟ ପକେଇଲେ ସର୍ବପ୍ରଥମେ ନୋଟିଫିକେସନଟା ଆପଣଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ କହୁଛି, ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।